ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖାଦ୍ୟ ବୈଷୟିକ ବିଜ୍ଞାନ ଓ ପୃଷ୍ଟି ସାଧନ ବିଭାଗ ପକ୍ଷରୁ ଔଷଧୀୟ ଚାର ଉତ୍ପାଦନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 8ଟି ଫ୍ଲେଭରର ଚା ପତି ଉପଲବ୍ଧ ହେବ। ଦଶହରା ବଜାରରେ ପ୍ରବେଶ କରିବ ହର୍ବାଲ ଟି। ଏହି ଚା ପିଇଲେ 10ଟି ରୋଗରୁ ଉପଶମ ମିଳିବ ବୋଲି ଦାବି କରିଛନ୍ତି ପ୍ରସ୍ତୁତକର୍ତ୍ତା। ଭବିଷ୍ୟତରେ 27 ପ୍ରକାର ଚା ପ୍ରସ୍ତୁତି ପାଇଁ ଯୋଜନା କରିଛି ବିଶ୍ୱବିଦ୍ୟାଳୟର ମିଳିତ ଟିମ୍।
ଅନେକ ଗୁଡ଼ିଏ ଚା ଅଲରେଡ଼ି କରିସାରିଛୁ, ଯେଉଁଟାକି ଆମ ଫାଷ୍ଟ ଫେଜ୍ରେ 8 ପ୍ରକାର ଚା ଅଲରେଡ଼ି ଆମେ ରିସର୍ଚ୍ଚ କରିକି ତିଆରି କରିଦେଇଛୁ। ଆଉ ସବୁ ଚାର ଆମେ ତାର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଆଉ ତାର ହେଲ୍ଥ ବେନିଫିଟ୍ସ, ତାର ଆନିମାଲ୍ ଟ୍ରାଏଲ୍ ସବୁକିଛି କରିସାରିଛୁ। ଆଉ ଯେଉଁ ମାର୍କେଟ ଯେଉଁ ଆଭେଲେବୁଲ୍ ଅଛି ଗ୍ରୀନ୍ ଟି, ତାର ବି କମ୍ପାରେଟିଭ୍ ଷ୍ଟଡି କରିଛୁ।
କଳା ତୁଳସୀ, ରାମ ତୁଳସୀ, ଧଳା ତୁଳସୀ, କର୍ପୂର ତୁଳସୀ, ଯଷ୍ଟିମଧୁ, ଅଶ୍ୱଗନ୍ଧା ମିଶ୍ରଣରେ ପ୍ରସ୍ତୁତ ତୁଳସୀ ଚା, କେମୋମାଇନ୍ ନାମକ ଫୁଲ ଓ ଗ୍ରୀନ୍ ଟି ମିଶ୍ରଣରୁ ପ୍ରସ୍ତୁତ କେମୋମାଇନ୍ ଟି ନିଦ୍ରାହୀନତା, ହାଇପରଟେନସନ୍ ଓ ମସ୍ତିଷ୍କକୁ ଚାପମୁକ୍ତ କରିବାରେ ସହାୟକ। ଅର୍ଜୁନ ଛାଲି, ଅଶ୍ୱଗନ୍ଧା, ପିପିଳିରେ ଜଡ଼ିବୁଟି ମିଶାଇ ପ୍ରସ୍ତୁତ କାର୍ଡିଆକ୍ ଟି ହୃଦରୋଗୀଙ୍କ ପାଇଁ ବିଶେଷ ଉପଯୋଗୀ। ସୁଗନ୍ଧି, ରସନାଜୋଡ଼ି, ପିପଳି, ଅଶ୍ୱଗନ୍ଧା, ଦେଶଣ୍ଡ, ଘୁଲି ଝିକର ଜଡ଼ିବୁଟିରେ ପ୍ରସ୍ତୁତ ଆର୍ଥାରାଇଟ୍ସ ଟି ଗଣ୍ଠିବିନ୍ଧା, ଗୋଡ଼ଫୁଲା ଓ ବାତ ରୋଗରୁ ମିଳିବ ଉପଶମ। କାର୍ଡିମମ୍ ଟି, ଡାଇବେଟିକ୍ କେୟାର ଚା ପତି ପ୍ରସ୍ତୁତ କରାଯାଇଛି। ଆଣ୍ଟି ଅକ୍ସିଡାଣ୍ଟ ଭାବେ ବ୍ୟବହାର କରିପାରିବେ ରୋଗୀ।
ଆମର ଯେଉଁ ବଜାରରେ ଯେଉଁ ଚାହା ମିଳୁଛି, ଡେଫିନେଟଲି ତାର ରେଟ୍ଟା କମ୍ ରହିବ ଆମର। କାହିଁକି କମ୍ ରହିବ ନା, ଆମେ ଯେହେତୁ ଓଡ଼ିଶାର କମ୍ପାନୀ ଆଉ ଆମର ପ୍ରକ୍ୟୁରମେଣ୍ଟ ଯେଉଁ ହେଉଛି ଆମର, ଆମେ ମାର୍ଜିନ୍ ବହୁତ କମ୍ ରଖୁଛୁ। ସେଥିପାଇଁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ସହିତ ମିଶିକି କାମ କରୁଛୁ। ତ ଏଥିରେ ଆମେ ଇନିସିଆଲି କିଛି ମାର୍ଜିନ୍ ତା ଦେହରେ ବହୁତ କମ୍ ମାର୍ଜିନ୍ରେ ଆମେ ମାର୍କେଟରେ ଛାଡ଼ିବୁ, ଯାହାକି ଆମେ ସଷ୍ଟେନ୍ ହେଇପାରିବୁ ଯେଉଁଥିରେ।
ଚା ପାଇଁ ଲ୍ୟାବ୍ ପରୀକ୍ଷଣ ଶେଷ ହୋଇଛି। ଦଶହରାରେ ଏହା ବଜାରକୁ ଆସିପାରେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।